ଆମେ ସକାଳୁ ସକାଳୁ ବ୍ଲଗ୍କୁ ଷ୍ଟାର୍ଟ କରିବା। ଦେଖନ୍ତୁ, ଏବେ ମୁଁ ଉଠି ସାରିଲିଣି, ପଲଙ୍କ ଉପରେ ବସିଛି ଆଉ ଆଇସ୍ ବି ଶୋଇଛନ୍ତି।
ଛାଡୁନ।
ଆଉ ସକାଳୁ ସକାଳୁ ଏତେ ଥଣ୍ଡା ଲାଗୁଛି, ତଣ୍ଟି ଗୁଡ଼ା ଏମିତି ମୋଟା ହେଇଯାଉଛି ଯେମିତି। ଆମର ସବୁ ରାଧିକା କ'ଣ କଲେ ନା, ଭାଇ ଭାଉଜ ଆସିଛନ୍ତି କାଲି ରାତି ଜଗତସିଂହପୁରରେ। ମୁଁ ଆଣିବା ପାଇଁ ଯାଇଥିଲି, ସେ ଟ୍ରେନରେ ଆସିଥିଲେ, ପୁରୀ ବାଙ୍ଗିରିପୋଷି ଟ୍ରେନରେ। ବେତନଟି ପହଞ୍ଚିଲେ 10ଟା ପାଖାପାଖି, ଏଠି ଆସିକି 11ଟା ପାଖାପାଖି ହେଲେ। ଆଉ ଖାଇ ଖାଇକି ଶୋଇଛୁ, 12ଟା ବାଜିଗଲା। ଆଉ କ'ଣ କରିବୁ? ଏବେ ଆମେ ଉଠିଛୁ, ବର୍ତ୍ତମାନ ହେଇଗଲାଣି 5:30। ବର୍ତ୍ତମାନ ଆମର ବୁଟ ମୁଗ ସବୁ ମୁଁ କାଲି ଖାଇସାରି ସବୁ ବତୁରେଇ ଦେଇଥିଲି। ଆମର ଆଜି ତରକାରୀ ମିଶିବ।
ସବୁବେଳେ ସେଇ ଦୋକାନୀ କରନି।
ଆଉ ସବୁବେଳେ ଆଉ ସେ ତରକାରୀ ହେବ ନା ଆଉ କ'ଣ ହେବ? ହଁ, ଆଜି ବୋଇତାଳୁ ଘାଣ୍ଟ ହେବ।
ବୋଇତାଳୁ ଘାଣ୍ଟ ହବ।
ଆଜି ବୋଇତାଳୁ ଘାଣ୍ଟ, ବୋଇତାଳୁ ମଣିଷ କି ଯୋଉ କଥା ଶୁଣୁଛି ରେ, ବୋଇର ତାଳୁ ସେଇଟା ଗୋଟେ ଘାଣ୍ଟ ହବ।
ସେଇଟା ଥାଉ, ମିଶେଇ ବନେଇବା।
ନା ନା, ଏ ବାବା ଉଠ, ସକାଳେ ଗଲାଣି। ବର୍ତ୍ତମାନ ସକାଳୁ ମୁଁ ଉଠି ସାରିଲିଣି ବିଛଣାରୁ। ଦେଖନ୍ତୁ ଆମର ଆକାଶର ପାଗ, ମେଘ ଢାଙ୍କି ଦେଇଛି। ବର୍ତ୍ତମାନ ଆମର ଧୁଆ ଧୋଇ ହେବ। ରାଧିକା ଗଲେ ଘର ପଛଆଡ଼େ, ମୁଁ ବାସନ କୁସନ ଗୁଡ଼ା ଟିକେ ନେବି। ଦେଖନ୍ତୁ ଏଇଠି, ଆରେ ଏପଟେ ନାହିଁ ରେ। ଓହୋ ହୋ, ମୋତେ ଟ୍ୟୁବୱେଲ୍କୁ ନେବା ପାଇଁ ପଡ଼ିବ। ଟ୍ୟୁବୱେଲ୍ ଦେଖନ୍ତୁ, ଆମର ଟ୍ୟୁବୱେଲ୍ ପାଖରେ ସବୁ ବାସନ ମଜାଯାଏ। ଆୟୁଷ କେମିତି ଆସିକି ବସିଛନ୍ତି ରାସ୍ତା କଡ଼ରେ, କାଠ ଉପରେ, ଲୋକଙ୍କର କାଠ ଉପରେ। ବର୍ତ୍ତମାନ ମାନେ ଆପଣମାନଙ୍କୁ ମୁଁ କହିବି ଏମିତି ଗୋଟେ ଲଜ୍ଜା କଥା, କାହିଁକିନା ଆମର ଗାଁ ଟ୍ୟୁବୱେଲ୍ ପାଖରେ ମାନେ ଝରକା ଘରେ ତାଙ୍କର ନାଡ଼ି ସବୁ ବିଛଉଛନ୍ତି। ରାଧିକା କ'ଣ କହୁଛନ୍ତି, ମାନେ ବେଲା ବାସନ ଧୁଆ ଧୋଇ ସମୟରେ କହୁଛନ୍ତି, ଯାଅ ଦୁଇଟା ମାଗିକି ଆଣ। ଆଉ ଗୋଟେ ଲଜ୍ଜାର କଥା, ସିଏ ଦେବେ, ତାଙ୍କର ବିକ୍ରି କରିବେ, କ'ଣ କରିବେ, ଆଉ ଆମେ ଯାଇକି ସକାଳେ ଆଉ ସବୁ ପୁଲାରେ ମାଗିବୁ। ଏଇ ଟାଇପ୍ର କଥା ଆଜ୍ଞା। ବର୍ତ୍ତମାନ ମୁଁ ଯିବି ମାନେ ପାଣି ଆଣିବା ପାଇଁ, ମୋତେ ଦୁଇଟା ଗଗରା ପାଣି ଆଣିବା ପାଇଁ ଯିବି। ଆଉ ପାଣି ନାହିଁ। ହଁ, ମୁଁ ଦୁଇଥର ଆଣିଦେବି। ବର୍ତ୍ତମାନ ଆମ ପାଣି ବୁହା ଚାଲିଛି, ମୁଁ ଜାଙ୍କୁଛି, ରାଧିକା ନେଇ ଘରେ ନେଉଛନ୍ତି। ଚାଲନ୍ତୁ ଦେଖିବା ଆମର କାଇ କେମିତି ମରା ହେଉଛି। ଦୁଇ ମା କେମିତି ମହାପାପ କାମ କରୁଛନ୍ତି। ମାରନି ସେଗୁଡ଼ା, ଛାଡ଼ିଦିଅ, ତାଙ୍କର ଛୁଆ ପିଲା ଅଛନ୍ତି। ତମକୁ ମୁଣ୍ଡ ଦେହର ସବୁ କାମୁଡ଼ି ଦେବେ।
ତମ ସେଟା ଖାଇଗଲେ ଯାଉଛି ଖାଉ ଯିବା ଚାଲ।
ଏ ହେ, କେମିତି ସଲ ସର କରିକି ମାନେ ମାରିକି ତାକୁ ତପରଖାନା କରିସାରିଲେଣି, ନହେଲେ ମାରି ହେବ ନାହିଁ। ଆଉ ଏବେ ହେଉଛି ଶୀତ ବି କମ୍ ହେଲା ନା, ଦେହ ହାତ ମାନେ ଚଢ଼ି ଯାଉଛନ୍ତି, କାମୁଡ଼ିକି ପୁରା ଫୁଟକା କରିଦେଉଛନ୍ତି। କେମିତି କଷ୍ଟ ପାଉଛନ୍ତି, ତଥାପି ମାନେ କାଇ ମାରା ଛାଡ଼ୁନାହାନ୍ତି। ସକାଳୁ ସକାଳୁ ଆମର ହେଇଯାଇଛି ଇଏ ପଖାଳ, ଆଳୁ କୋବି ନା ସରି ସରି ସରି, ବୁଟ, ବାଇଗଣ, ପୋଇ, ଇଏ ହେଉଛି ମାଛ। ଚାଲନ୍ତୁ ଆମ ସକାଳୁ ସକାଳୁ ଖାଇଦେବା। ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ମା, I mean ମୋର ଶାଶୁ, ସେ କାଲି ଆସିଛନ୍ତି। କାଲି ଆସି ସକାଳୁ ସକାଳୁ ଖାଇସାରି କାଇ ମରାମରି କାମ ଏସବୁ କରୁଛନ୍ତି। ମୋ କାନରେ କାଇ ପଶିଗଲା ବୋଧେ ରେ। ଆଚ୍ଛା, ଦେଖୁଛନ୍ତି କେମିତି ମାନେ ମା ମାନେ ଛଟପଟ ଛଟପଟ ହେଉଛନ୍ତି। ଏଇ ଛାଡ଼ିବେ ତମକୁ? ତମେ ତାଙ୍କୁ ମାରୁଛ, ତମକୁ ତାଙ୍କୁ ଛାଡ଼ିବେ ନା? ତମକୁ ସେ ଛାଡ଼ିବେ? ଆଉ ଗୋଟେ ମା ଦେଖିପାରୁଛନ୍ତି ଚୁଲିରେ କେମିତି କୁଢ଼ଉଛନ୍ତି, ଯେମିତି ବରକୋଳି ପଡ଼ିଛି ତାକୁ ଗୋଟେ ଗୋଟେ କରି କୁଢ଼ଉଛନ୍ତି। ହଁ, ନେକାତେ କଟା କେପେ ଯତ ଯାହା ଆମ ଭାଷାରେ ନେକାତେ କଟା କେପେ।
Inya jagar ko ayam ko kananya ko teleng mileng keda. Arasa ko ar ko ne nige kiso luko.
ଆମ ଭାଷାରେ କହୁଛନ୍ତି ଆଜ୍ଞା, ମାନେ କିଶୋରଙ୍କ ଭାଷା ଗୁଡ଼ା କହୁଛନ୍ତି।
Kiso luko kalo.
ଲୋକ ଗୁଡ଼ା ଜାଣିଲେ ମାନେ କେଉଁ କଥା କହୁଛନ୍ତି, ଲୋକ ହସିବେ ଦେଖିକି। ସେଇଥିପାଇଁ ସେଇ କଥା ଗୁଡ଼ା ମାନେ ଆମ ଠାର କହୁଛନ୍ତି, ସେଇ ରକ ଟାଇପ୍ରେ କଥାବାର୍ତ୍ତା।
Kiso କଥା କଥା କିସ କଥା କହିଲେ।
ଫାଇନାଲି ବର୍ତ୍ତମାନ ପହଞ୍ଚି ଯାଇଛୁ ଆମର ଶ୍ୱଶୁର ଘର। ଆଉ ଭାଉଜ ମା ଆସିଛନ୍ତି, ମାନେ ନବୀନ ବ୍ୟାଗ୍ ଆଉ 1000 ଟଙ୍କା ମିଳିବ। ଆଉ ଭାଇ ଭାଉଜ ଶାଶୁ ଶ୍ୱଶୁର ସବୁ ତ ଜଗତସିଂହପୁରରେ ରହିଲେ ନା, ସେଇଥିପାଇଁ ଆଉ ସୁବିଧା ହେଇପାରିଲାନି। ସେ ଗାଁକୁ ଆସିଛନ୍ତି ଏସବୁ ନେବା ପାଇଁ। ଆମ ଘରକୁ ଆସିଥିଲେ। ଏବେ ଆମେ ପହଞ୍ଚି ଯାଇଛୁ। ଦେଖିପାରୁଛନ୍ତି, ଏସବୁ ମୁଗ ବୁଣା ହେଇଛି, ଦେଖିବା ପାଇଁ ଆସିଛୁ ବଡ଼ ହେଇଛି କି ଛୋଟ ହେଇଛି। ଚାଲନ୍ତୁ, ଏବେ ହେଉଛି ଭାଇକି ଫୋନ୍ ମାରିବା। ଆଉ ଘରେ ତ କେହି ନାହାନ୍ତି। କାର୍ଡ଼ କେମିତି ନେବା ପଚାରି ବୁଝିବା କେଉଁଠି ଅଛନ୍ତି। ଏ ହେଉଛି ବଡ଼ ଭାଇଙ୍କର ଘର, କମ୍ପ୍ଲିଟ୍ ହେଇନି, ଆଉ ସବୁ କଲମ ଗାତ ତଡ଼ା ହେଇଛି। ଭାଉଜକୁ ଫୋନ୍ କରି ପଚାରିଲୁ କାର୍ଡ଼ ଗୁଡ଼ା ସବୁ କେଉଁଠି ଅଛି। ଆଉ ସେମାନେ ତ ସବୁ କାମ କରିବା ପାଇଁ ଯାଇଛନ୍ତି, ଆଉ ମଝିଆ ଭାଉଜ ଯାଇଛନ୍ତି, ଆଉ ମା ଯାଇଛନ୍ତି। ଏ ହେଉଛି ଚୂଡ଼ା ଭାଇଙ୍କର ଘର, ଏ ହେଉଛି କାଳିଆ ଭାଇ। ଚାଲନ୍ତୁ ଆମେ ଟିକେ ଏପଟେ ବୁଲିଯିବା, ଏ ଫୁଲ ଦେଖିବା। ଦେଖନ୍ତୁ, ଇଏ ହେଉଛି କାଗଜ ଫୁଲ, କେତେ ସୁନ୍ଦର ଦେଖାଯାଉଛି। ଏତେ ସୁନ୍ଦର ଦେଖାଯାଉଛି, ଯିବା ପାଇଁ ବି ଇଚ୍ଛା ହେଉନି। ଦେଖନ୍ତୁ ଚାରି ସାଇଡ଼୍ ଏସବୁ ଆମ ଘର ଦୁଆର ମୁହଁରେ ବି ଅଛି। ଆଉ ରାଧିକା ଆସିକି ମାନେ ଗଛ ନେଇଯାଇଥିଲେ, ଗଛ ନେଇ ଖଣ୍ଡେ ଭାଙ୍ଗି ନେଇଯାଇଥିଲେ। ଇଏ ଡାଳରେ ହୁଏ। ଇଏ ହେଉଛି ସେଇ ରାସ୍ତା, ମାନେ ପିଚରା ରୋଡ଼କୁ ଯିବା ପାଇଁ ରାସ୍ତା। ଏଇଟା ହେଉଛି ଗାଁକୁ ରାସ୍ତା। ଦେଖନ୍ତୁ, ଏ ଛୋଟିଆ ଗାଁଟିଏ, ବେଶୀ ବଡ଼ ଗାଁ ନୁହେଁ। ଯେତେବେଳେ ମୁଁ ବାହା ପାଇଁ ଆସିଥିଲି, ଦେଖାଇ ଦେଉଛି ଆପଣମାନଙ୍କୁ। ଯିଏ ପଡ଼ିଆଟା ଦେଖାଯାଉଛି, ତାର ଖୁଣ୍ଟି ଦେଖାଯାଉଛି, ଏଇ ଜାଗାରେ ମୁଁ ଠିଆ ହେଇଥିଲି। ଆଉ ସେତେବେଳେ ହେଉଛି ଏ ରାସ୍ତା କାମ, ଏ ସାଇଡ଼୍ ଗୁଡ଼ା ସବୁ ତିଆରି ହେଉଥିଲା ନା, କଂକ୍ରିଟ୍ ହେଇନଥିଲା। ଆଉ ପରେ ଯଦି ସବୁ ନାଚି ନାଚି ଆସୁଛନ୍ତି, ଆଉ ଦବି ବି ଯାଉଥାଏ। ଆଉ କ'ଣ ହେଲା ନା, ମୁଁ ଏଇପଟେ ରାସ୍ତା, ଏଇଠି ଗୋଟେ ପିଚକୁ ଲାଗିଛି ରାସ୍ତା ଏ ଗାଁକୁ, ଏଇ ସାଇଡ଼୍ ଦେଇ ମୁଁ ଆସିଲି। ବର୍ତ୍ତମାନ ଦେଖନ୍ତୁ, ମୁଁ ପହଞ୍ଚି ଯାଇଛି। ଏ ଗଛ ସବୁ ଲଗେଇଥିଲି, ପଟାସ ଗଛ ଛୋଟ ଛୋଟ ବେଳେ, ଆଉ ବହୁତ ଗଛ ବି ମରିଗଲାଣି। ଚାଲନ୍ତୁ ଦେଖିବା କିଭଳି ମାନେ ଏ ଗଛ ମରିଯାଉଛି। ଦେଖିପାରୁଛନ୍ତି, ଏସବୁ ଉଇ କାଟି ଦେଉଛି, ସେଇଥିପାଇଁ ବହୁତ ବି ଫାଙ୍କା ହେଇଗଲାଣି। ଭଲ ଗଛ ମୁଁ ମାଟି ଦେଇ ପୁରା ଦମ୍ଭ କରିଥିଲି। ଦେଖିପାରୁଛନ୍ତି କେମିତି ମୂଳ ଗୁଡ଼ାରେ କି ପାଇଁ ମରୁଛି ମୁଁ ବୁଝିପାରୁନି। ଏ ଗଛଟା ବି ମରିଯାଇଛି, ଦେଖନ୍ତୁ ଶୁଖିଯାଇଛି। ଫାଇନାଲି ଆମର ନବୀନ ଆମକୁ ଆଉ ଚାହିଁଲା ନାହିଁ, ଆଉ ବହୁତ ବାଟରେ ଆସିଥିଲୁ ଜଗତସିଂହପୁରରେ, ଆଉ ନେଟ୍ ସ୍ଲୋ ଚାଲିଲା, ଆଉ ହେଇପାରିଲାନି। ଆମେ ପଳେଇବା, ଆଉ ମନ ଦୁଃଖ କରନି। ସେ ଶାଶୁ ବ୍ୟାଗ୍ ଧରିଥାନ୍ତେ, ବ୍ୟାଗ୍ ଆଉ 1000 ଟଙ୍କା ଗାଡ଼ି ଭିତରେ। ତୁ ମନ ଦୁଃଖ କରନି, ମୁଁ ଦେଇଦେବି ସେ। ହଁ, ଦେଖିପାରୁଛନ୍ତି କୁଚଡ଼ା ଖୁଣ୍ଟା ଇନ୍ଦିରା ଗାନ୍ଧୀ ଛକରେ ଠିଆ ହେଇଛନ୍ତି।
ଆମେ କାଲି କେତେ ଜଗି ଜଗି ଜାଣିଛ ନା, କାଲି ପଇସା ନେଇକି ଯାଇକି ଆଉ
କିଆଡ଼େ ଆସିଥିଲ ଲୋ? ହଁ, ପୂଜା କରତେ, ପୂଜା କରୁଛ, ମତେ ତ ଡାକୁନ।
ଆମର ଆସିଥିଲେ ଅଲଗା ଗୋଟେ କାମରେ। ସେଟା ବି ଆଜି ସକାଳେ ଗଲେ ସିଏ ମାତି ଦେଇଛି, ହେଇପାରିଲାନି।
ଇଏ ଆମର ଚୁଇଁ। ଛୋଟିଆ ବେଳେ ଆମେ ଜଗତସିଂହପୁର ଯାଇଥିଲେ, ବହୁତ ମଜା କରୁଥିଲୁ ହେଲା। ଆମର ଚୁଇଁ, ଇଏ ଚୁଇଁ, ଇଏ ଚୁଆଁ।
ଆମେ କାଲି ପଳେଇ ଯାଇଥାନ୍ତୁ। ହେଇନି ମାନେ ଆଉ ତମ ଭାଇ କୁହ।
ବାଧ୍ୟ ଭାଉଜ କଥା ହେଉଛନ୍ତି।
ପୁଣି କାଲି ରହୁଛୁ ସେ କାମଟା
ଇଏ କୁଚଡ଼ା ଖୁଣ୍ଟା ଛକ, ଆମେ ମଝା ମଝିରେ ଠିଆ ହେଇଛୁ। ବିଗ୍ ବବୁଲ ଗୋଟେ ସାଙ୍ଗ ମୋର ଦେଖା ହେଇଗଲା, ତାଙ୍କ ନାଁ ବୁଧିଆ, ମୋ ନାଁ ବୁଧିଆ ଦେଇଥିଲେ ଗୋଟେ ହେଉଛି ଚୁଇଁମ ପାଟିରେ ଚୁବଉଛି। ଆଉ
ଭୋଗଟେ ଖାଇଦିଅ।
ହଁ, ଭୋଗଟେ ଖାଇଦେ, ଭୋଗରେ କିଛି ନାହିଁ, ପୂଜା କରିବା ପାଇଁ ଆସିଥିଲେ ନା। କେଠି ମନ୍ଦିର ଅଛି? ଗାଁ ଭିତରେ ମନ୍ଦିର ଅଛି ନା। ଏପଟେ କହୁଛି ପାଉଁଶିଆକୁ ରାସ୍ତା।
ତମ ଭାଇ ଫୋନ କରୁଛନ୍ତି, ପଳେଇବା, ଭାରି ଖୁରା କାଟିଲାନି।
ଏପଟେ ହେଉଛି ବେତନଟୀ। ଏପଟେ ଦେଖିପାରୁଛନ୍ତି ବଡ଼ ସାହି। ହଁ, ଭୋଗ ଟିକେ କାଟିବା ପାଇଁ ନେବା ମାଲା। ଏ ଗଲା ବେ।
ବର୍ତ୍ତମାନ ପୁଣି ଘରେ ପହଞ୍ଚିଗଲୁ। ଆମର ଅବସ୍ଥା ଠିକ୍ ନାହିଁ। ଆଉ ଯେଉଁ କାମ ପାଇଁ ଆମେ ଯାଇଥିଲୁ କିଛି ହେଇପାରିଲା ନାହିଁ। ଆଉ ନବୀନ ଆମକୁ ଚାହିଁଲା ନାହିଁ। ମା ଚାଲି ପାରୁନାହାନ୍ତି, ଧରି ଧରି ମୁଁ ନେଇକି ଆସୁଛି। ଆଉ ବାଇକ୍ରେ ବସି ପାରୁନାହାନ୍ତି, ଏମିତି କରିକି ବସିଥିବେ, ଏମିତି କରିକି କେତେ ଧୀରେ ଧୀରେ ଚାଲ। ମୋ ଗାଣ୍ଡି ପିଚା, ମୋ ଅଣ୍ଟା ସବୁ ତ ବଥା କରିଯାଉଛି। ଆଉ ଓହ, ବର୍ତ୍ତମାନ ତ ଦେଖିଲେ ଆମେ କେଉଁଠିକି ଯାଇଥିଲୁ। ଆଉ ଏବେ ହାଟ ଯିବା। ସବୁ ଧୁଆ ଧୁଇ କରିଦେଇଛନ୍ତି ରାଧିକା। ଏବେ ହେଉଛି ଏବେ ରେଡ଼ି ହେଇଯାଇଛି। ଆଉ କ'ଣ କରୁଛନ୍ତି ଟିକେ ଆପଣମାନଙ୍କୁ ମୁଁ ଦେଖେଇବି, ଚାଲନ୍ତୁ। ବର୍ତ୍ତମାନ କଡ଼ାଇରେ ଚିନି ପଡ଼ିଯାଇଛି। ଆଉ ଯେଉଁ କାମ ହୁଏ ଡେଲି, ଆଉ ସେଇ କାମ। ଆଉ ବସିଯାଇଛନ୍ତି ଉପରୁ ମୁହାଁ କରିକି। ଛାଡ଼ୁ ତ, ଭିଡ଼ିଓଟା ଆଉ ବେଶୀ ଲମ୍ବା କରିବନି, ଥକି ତ ଯିବ ହେଲା।
ମୁଁ ପାରୁନି।
ହଁ, ମୁଁ ପାରୁନି। ତୁ ସେ ମେଡ଼ିସିନଟା ଖା, ଆଇରନ୍ ମେଡ଼ିସିନଟା ଖାଇଲେ ସିନା। ମାନେ ରାଧିକାଙ୍କର ବି ଦେହଟା ହେଉଛି ବହୁତ ହେଉଛି ଦୁର୍ବଳ, ଆଉ ମାନେ ଚାଲିବା ପାଇଁ ତାଙ୍କର ଶକ୍ତି ବି ନାହିଁ। ଆଉ ତାଙ୍କ ଦେହ ବହୁତ ଅସୁସ୍ଥ ଥିଲା। ଆଉ ମେଡ଼ିସିନ ଆଣି କଣ୍ଟିନ୍ୟୁ କରୁଛନ୍ତି। ଆଜିଠୁ ଆଇରନ୍ ମେଡ଼ିସିନଟା ଖାଇବୁ। ମୁଁ ଜାଣିଛି ଆଇରନ୍ ମେଡ଼ିସିନଟା ମାନେ 4 ଦିନ ଆଗରୁ ତୁମେ ଖାଉଛ, ଆଉ ମୋତେ ମିଛ କଥା କହୁଛ। ହଁ, ମୁଁ ଖାଇଛି। ଆଜି ସିଲ୍ ଖୋଲିଲା ବେଳକୁ ଦେଖିଲାକୁ ନାହିଁ। ଡକ୍ଟର କହୁଛନ୍ତି 10 ଦିନ ପରେ ଖାଇବା କଥା। ଆଉ
ସେ କହିଥିଲା ନା।
ଆରେ ଆରେ, ତମେ ଯେଉଁ ଭଳିଆ ଦୁଃଖ କଥା କହୁଛ, ମୁଁ ଚାଲିପାରୁନି, ଥକି ଯାଉଛି, ମୁଁ ସେଇଥିପାଇଁ ମୁଁ କହୁଛି ଖାଅ ଖାଅ। ଆଜି ଭାଇ ସହିତ ଆମେ ଦେଖିଲୁ, ସେ ଖୁଡ଼ରେ ଖୋଲିକି ଦେଖିଲାକୁ ଠିପା ସିଲ୍ ମାରା ହେଇଛି। ଚାଲନ୍ତୁ, ଏସବୁ ତ ଦେଖିଲେ ଆମର ଅବସ୍ଥା ବି କ'ଣ ହେଇଛି। ଆଉ ବର୍ତ୍ତମାନ ଆଉ ଲେଟ୍ ନ କରିକି ଆଉ ରସପାଣି ଛଙ୍କା ଛୁଙ୍କିରେ ହାଟ ଯିବା। ଭିଡ଼ିଓ ଟିକେ ଏତିକି ରଖୁଛି। ଟିକେ ବାଏ ବାଏ କରିଦିଅ। ସକାଳୁ ତ ଦୌଡ଼ି ଦୌଡ଼ି କାମ ଦେଇଛୁ।
ଟାଟା।